ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ହେଇକି ଥିବେ। ଆଜି ହେଉଛି ସାବିତ୍ରୀ ପୂଜା ଆର୍ ସବୁ ମୋର ଭାଇ ଭଉଣୀ ସାବିତ୍ରୀ ସତ୍ୟବାନକେ ମୋର୍ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରୁ ସବୁଦିନକେ ଭଲ କରି ରଖିଥାଉ, ଖୁସିରେ ରଖିଥାଉ। ତ ଦେବ୍ ଲଗେଇଦେଲା ମେହେନ୍ଦି ଦେଖ। ଆଉ ଇଟା ମୁଇଁ ରଚାଲା ମେହେନ୍ଦି। ରାତି 10 ବଜେ ତକ୍ ମେହନତ କରିଛୁଁ, ମାନେ ଯେତେ ମେହନତ କରିଛେଁ ଇଟା ରଚି ଦେବାର୍ ଲାଗି ଯେ ନାଇଁ କହନା। ମାନେ ଜାନନ୍ ନେଇ, ତାକର୍ ହାତେ ସେ ମେହେନ୍ଦି ବି ନି ବାହାରୁଥିଲା ଜାନିଛ। ତ ଆୟୁ ହେନ ପାଏନ୍ ଭରୁଥିଲା, ମୋର୍ ଅଂଶିକା କିଛି କାମ ନାଇଁ କରବା, ସେ ମେହେନ୍ଦି ରଚୁଛେ ସକାଲୁ ବସିକରି। ଆର୍ ମୁଇଁ ଏଇନା ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ସକାଲୁ ଫୁଲ୍ ବେଲପତର ତ ତୁଲି ସାରଲି, ତାପରେ ଗଧା ବୁଡ଼ା କଲି, ଗାଧି ସାରଲା ପରେ ମୁଇଁ ଭାବଲି ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। ଆରୁ ଜୀବନ ଭର କିନି ତଙ୍ଗ କରବାର୍ ଲାଗି ସାବିତ୍ରୀ ବ୍ରତ କରୁଛୁଁ ଆମେ, ଜାନିଛ। ଆମର ଆଗରୁ ଥୋଡ଼ି ମରବାର୍ ଲାଗି ଦେମୁ ଆମେ ଇମନକେ? ଆମେ ମରଲା ପରେ ତ ଇମନକେ ମରବାର୍ ଲାଗି ଦେମୁ। କାରଣ ନାହେଲେ କାହାର ନିକେ ମୁଡ଼୍ ପିଟମୁ, କାହାର ଲାଗି ସର୍ ପିଟମୁ, କାହାର ସାଙ୍ଗେ ଗୋଏଲ୍ ଲାଗମୁ କହ? ତ ଚାଲନ୍, ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟି ଆମେ ଷ୍ଟାର୍ଟ କର୍ମା। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଜରୁର ସେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆର୍ ମତେ ସାୟଦ ଲାଗୁଛି ଆଜକାଲ ବେଶୀ ଟିକେ ଭଲ୍ ପାଉଛନ୍। ପୁରା କେତେ ଜର୍ କରୁଛି ଇଟା, ହେତ୍କି ଜର୍ ନାଇଁ କରବାର୍, ବାକି ଇଟା କିନି ପୁରା ଜର୍ କରୁଛି ଦେଖ। ତ ଚାଲ ଫେର୍ ଯାଏସି। ମୁଇଁ ତ ଫୁଲ୍ ଅଲରେଡ଼ି ତୁଲି ସାରିଛେଁ ବୋଲ ତ, ଇଟା ଥିଲା ଇ ଲଗେ ଗୁଛା ଗୁଛା, ତ ମୁଇଁ ତୁଲି ନଉଛେଁ। ଅଲରେଡ଼ି ଫୁଲ୍, ବେଲପତର, ବୋରପତର, ଧୂପଝାର ସବୁ ମୁଇଁ ରେଡ଼ି କରିସାରିଛେଁ। ତ ଉପାସ ରହୁଛୁଁ ଆମେ ତାକର୍ ଲାଗି, ଲେକିନ୍ ସେମାନେ କାଏଁ ନାଇଁ ରହୁଛନ୍ ଯେ ଆମକୁ ଜଲ୍ଦି ମରିଯାଉ ବୋଲଛନ୍ କେଁ? ହେନ୍ତା ନାଇଁ ସେ, ବସ୍ ଖାଲି ବିଚରେ କାମ କରସନ୍, ଆମେ କାମ ନାଇଁ କରୁ କିନି। ଯମଠାରୁ ତତେ ମୁଁ ଆଣିବି ଛଡ଼େଇ। ପାଏନ୍ ବୋତଲ ଦୁଇଟା ବର୍ଗିଛେ, ମୁଇଁ ଫୁଲ୍ ଧରିଛେଁ, କେନ୍ତା କରି ଫେର୍ ନେଇ କରି ଯିମି? ଚଲ ଯାଏସି, ଭିଡ଼ିଓ କଣ୍ଟିନ୍ୟୁ କର। ଗୋଟେ ଲାଇକ୍ କରବାଟା ନାଇଁ ପାସରିବ ଆର୍ ସବକୁ ସାବିତ୍ରୀ ଏକ୍ସପିରିଏନ୍ସ ଆଜି ସେୟାର କରବ।
ସକାଲୁ କିନି ମୁଙ୍ଗ୍‌କେ ମୁଇଁ ଧୁଇଥିଲି, ଲେକିନ୍ ସେଟା ମଇଲା ପାଏନ୍ ଆସୁଥିଲା ପାଇପ୍‌ରୁ, ସେଥିର୍ଲାଗି କିନି ମୁଇଁ ଆର୍ ଥରେ ଇଟାକେ ଧୁଇ ଦଉଛେଁ। ଇଟା ଧୁଇ କରି ଛାନ୍‌ମି। କାଲିର୍ ଦଲି କରି ଇଟାକେ ମୁଇଁ ବୁତରେଇ ଦେଇଥିନି ମୁଙ୍ଗ୍ ଗଜା କରବାର୍ ଲାଗି, ଯେନ୍ଟାକି ବହୁତ ଜରୁରୀ ଥିସି। ତାପରେ ଇଟାକେ ମୁଇଁ ଛାନି କରି ରଖିଦେମି, ଯେତେ ବି ପାଏନ୍ ଅଧିକା ମାନେ ଅଲଗ୍ ସେ ଥିବା, ସବୁ ପାଏନ୍‌ଟା ନିଝରି ଯିବା। ତ ଚାଲନ୍ ଫେର୍ ଘରକେ ଯାଏସି। ଖଲି ଦନା ଆପଣମାନେ ଦନା ମାନେ ଦେଖୁଛେ, କେତେ ସୁନ୍ଦର ସୁନ୍ଦର ଟିପେଇଛନ୍ ଯେ ଏଟା ସବୁ।
ଇନ କିନି ସବୁ ଦନା, ଫଲସା ପତରର ଦନା ପୂଜା କରସନ୍, ନାହେଲେ ତ ଆମେ ଘିନି ବି ଆନତୁ। ତ ମୁଇଁ କିନି ବଡ଼ମାକେ ଗୁଥେ ମଗେଇଛେଁ, ଗୁଟେ ଜାମ୍ କଇଁସିଟା ଆନିଛେଁ, ବସ୍ ଖାଲି ପୂଜା କରି ହେବା ଯେନ୍ତା, ବଡ଼ଟା ନାଇଁ ମିଲଲା କିନି। ତ ଇନ ବଡ଼ମାକେ ଦନା ଗୁଥେ କରିଛେଁ, ଦେଖିପାରୁଥିବ। ତ ଏଟାକେ ପହଲା ମୁଇଁ ଯାଏସି ଧୁଇ ଆନମି। କେତେ ସୁନ୍ଦର ଗୁଥି ଦେଇଛନ୍ ଦେଖ।
ଇନେ ଦନା ମନକେ ଧୁଇ ଦେଲି ଆର୍ ଡାଲିଆରେ ମୁଇଁ ଛାନି ଦେଇଛେଁ, ଯେନ୍ତିକି ଭାତ୍ ଛାନସନ୍ ହେତିନା। ଏଟା ସବୁ ପାଏନ୍ ନିଝରି ଯାଉ। ତାପରେ ମୁଇଁ ଆସିଗନି ଘରକେ ଆର୍ ସବୁ ସଲତା ଦୀପ୍, ପହଲା ତ ସଲତା ବନାନି ବୋଲ ତ ସଲତା ବନାବାଟା ନାଇଁ ଥିଲା, ତ ଲମ୍ବା କରି ବନାନି। ଆରୁ ଗୋଲ ଗୋଲଟା ତ ଅଛି, ଲେକିନ୍ ଲମ୍ବାଟା ନାଇଁ ନା, ହେଥିର୍ଲାଗି ସଲତା ବନାନି। ତାପରେ ଚନ୍ଦନ ସିନ୍ଦୁର ସବୁ କାଢ଼ନି, ହର୍ ଗୁଟେ ଗୁଟେ ଜିନିଷ୍ ସୋର୍ କରି କରିକିନା ସବୁ ରଖବାକେ ପଡ଼୍ସି, ଗୁଟେ ଜିନିଷ୍ ବି ପାସରି ନାଇଁ ପାର। ଯଦି ପାସରିବ ବେଲେ ହେନୁ ଫେର୍ ଆନି ଆସ୍ବାକେ ପଡ଼ବା। ତ ହେଥିର୍ ଲାଗି କିନି ସବୁ ଜିନିଷ୍ ମୁଇଁ ସୋର୍ କରି କରିକିନା ଇ କରସି। ତ ଇଟା ଗୁଟେ ପୁରା ସିନ୍ଦୁର କିନି ପୁରା ନୂଆଟା ଥିଲା। ମୁଇଁ ତ ଗୁଟେ ସିନ୍ଦୁର ନାଇଁ ଘରେ ନା ପୂଜା କରବାର୍ ଲାଗି ଗୁଟେ ରଖିଛେଁ। ଏନ୍ତା ନରସିଂହନାଥ ଯାଇଥିନି କିନି, ସେନୁ ଆନିକରି ଆସିଥିଲି। ତ ସେ ସିନ୍ଦୁରକେ କିନି ମୁଇଁ ଖୁଲା ସିନ୍ଦୁର ଏଖା ସେଟାକେ ମୁଇଁ ପୂଜା କରସି। ତ ଇଟା ଗୁଟେ ବି ନୂଆ ପ୍ୟାକେଟ୍ ଏ। ଇଟା ମୁଇଁ ହେନ୍ତା ବି ୟୁଜ୍ କରବାର୍ ଲାଗି ବାହାର କରବାର୍ ଥିଲା ନା, ତ ଭାବଲି କିନି ଇଟା ଆଜ୍ ପୂଜା କରସି, ତାପରେ କିନି ଇଟାକେ ୟୁଜ୍ କରମି ବୋଲିକରି। ତ ବସ୍ ସେଟା ଥିଲା କଥା। ତାପରେ କିନି ଇଟା ସକାଲୁ ମୁଇଁ ଭାବୁଥିଲି ସକାଲୁ କାମ୍ କାଣା କର୍ମି, କାଣା ନାଇଁ କରେ, ମୋର୍ ମୁଡ଼୍ ପୁରା କିନ୍ଦ୍ରି ଯାଉଥିଲା। ଲାଷ୍ଟକେ କିନି ହଁ, ଯାହା ବି ହଉ, ପହଲା ଆରମ୍ଭ ତ କରସି, ଶେଷ ତ ଅଟୋମେଟିକ୍ ହେଇଯିବା ବେଲି। ତ ପହଲା ମୁଇଁ ଭାବଲି ଚାଲ ଫ୍ରୁଟ୍ସ କାଟି ପକାସି, ଆରୁ 21 ପ୍ରକାରର ଫ୍ରୁଟ୍ସ ନେସନ୍ ଆର୍ ଯାଏସନ୍। ତ ଯାହାର୍ ପାଖେ ଯେନ୍ତା ବୋଲ ତ ହେନ୍ତା ନାଇଁ ଯେ 21 ପ୍ରକାର ଏଖା କରବ ବୋଲିକରି। ଭଗବାନ ନାଇଁ କହେବାର୍ ଯେ ମତେ ଏତ୍କି ଜିନିଷ୍ ଚଢ଼ାଲେ ଯାଇକରି ମୁଇଁ ତମର୍ ପୂଜା ସ୍ୱୀକାର କରମି, ହେନ୍ତା ନାଇଁ ସେ। ଆରୁ ଭଗବାନ ନାଇଁ କହେ ଯେ ମତେ ସବୁ ପ୍ରକାର ଫଲମୂଲ ଆନିକରି ଚଢ଼ାବ, ଦାମକିଆ ଦାମକିଆଟା ଚଢ଼ାବ ବେଲେ ଯାଇକରି ମୁଇଁ ପାଏମି, ହେନ୍ତା ନେସେ। ଭଗବାନ ତ ବାସ୍ନା ଟିକେ ସନ୍ତୁଷ୍ଟ ହେଇଯାଏସନ୍, ଲେକିନ୍ ଆମେ ଏକା ଚାହେଁସୁଁ ଯେ ଏତ୍କି ସାରା ଜିନିଷ୍ ହଉ ବୋଲିକରି। ତ ମୋର୍ଟା କିନି 25-26 ପ୍ରକାର ବି ହେଇଯାଏସି। ସବୁ ଗୁଟେ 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 ତାଲ୍, ବେଲ୍, ନଡ଼ିଆ, ଇଟା ସେଟା ସବୁ ମିଶେଇ କରିକିନି ବହୁତ ପ୍ରକାର ହେଇଯାଏସି ବୋଲ ତ। ଇନ ଅମୃତମଡ଼ା, କାଁଖେର୍, ତାପରେ ସେଓ, ତାପରେ ଡାଲିମ୍, ତାପରେ କମଲା, ଏନ୍ତା ସପୁରୀ ସବୁ କିନି ଗୁଟେ ଗୁଟେ କରି ମୁଇଁ କାଟି ବସଲି। କାଟ୍ସି ପହେଲା, ମିକ୍ସ କରିଦେସି ଗୁଟେ ଜାଗା, ତାପରେ ଦନାରେ ଭାଗ କର୍ମି। ଆରୁ ଗୁଟେ ଗୁଟେ କରି କାଟି କାଟି କରି ଦନାରେ ଭାଗ ନାଇଁ କରେବେନି। ଇନ ଅଂଶିକାକେ କହୁଥିଲି, ଯା ତୁଇ ଗାଧି ପକା, ଯେନ୍ ଯଦି ନାଇଁ ଗାଧିଥିବା ସେ ମୋର୍ ଫଲମୂଲରୁ ଦୁରିଆ ରହେବା ବୋଲିକରି। ହେନ୍ତା ବି ଆଜ୍ ଟିକେ କିନି ଭୁରି ଭୁରି ଟାଇପ୍ର କରୁଥିଲା ସକାଲେ, ଆରୁ ବାଦଲିଆ ବାଦଲିଆ ପାଗ କରୁଥିଲା। ତ ଅଂଶିକା ନି ଗାଧୁଥିଲା। ତାପରେ କିନି ମୁଇଁ କହିଲି, ଯା ସାକ୍ଷୀକେ ତରବୁଜ ଟିକେ ଦେଇଦେବୁ ଆର୍ ଆସ୍ବୁ ବେନି। ତ ସେ କିନି ଆସୁଥିଲା, ନର୍ଦି ନର୍ଦି ହିଟି ପଡ଼ିଗଲା। ତାହାକେ ଫେର୍ ଭୁର୍ତାନି, ଭୁର୍ତେ କରିକିନି ତାହାକେ ତରବୁଜ ଟିକେ ଦେନି। ଆରୁ ଇ ଛୁଆମାନଙ୍କର୍ ଲାଗି ତ ଆମେ ସବୁ ଜିନିଷ୍ କରୁଛୁଁ, କାରଣ ଗୁଟେ ଜିନିଷ୍ଟା ମୁଇଁ ସେୟାର କରବାର୍ ଲାଗି ଚାହିଁମି। ଆଜିର୍ ବାଗି ଦିନରେ ମତେ ସବୁବେଲେ ସୋରାଏସି, ଯେତେବେଲକେ କିନି ମୋର୍ ସଭେ ସାବିତ୍ରୀ ବ୍ରତ କରବେ, ଲେକିନ୍ ମୋର୍ ମା ନାଇଁ କରବାର୍। କେଁ କାଜେ ନାଇଁ କରବାର୍, ସେ କାରଣଟା ତ ଆମେ ବି ନାଇଁ ଜାନୁ, ଲେକିନ୍ ନାଇଁ କରବାର୍। ତାପରେ ଆମେ କିନି କାନ୍ଦମୁ, କାଁ ହେଲା ଯେ ତୁ ସାବିତ୍ରୀ ବ୍ରତ ନାଇଁ କରବାର୍, ଲୋକର୍ ମା ମାନେ ଜିଉନ୍ତା କରୁଛନ୍ ଆରୁ ସାବିତ୍ରୀ ବ୍ରତ କରୁଛନ୍, ତୁଇ କାଁ ହେଲା ନାଇଁ କରବାର୍ ବୋଲିକରି। ତ ସେ ଜିନିଷ୍ଟାକେ ମୁଇଁ ସୋର୍ କରସିଁ ଆରୁ ମୋର୍ ଛୁଆମାନଙ୍କର୍ ମନ୍ ନାଇଁ ମାରେ ମୁଇଁ ବଲସିଁ। ଆମେ କିନି ଗାଁ କିନି ଦେବ୍ ର, ଲେକିନ୍ ନା ଦେବ୍ ର, ଗାଁ କିନି ମୋର୍ ଛୁଆମାନଙ୍କର୍, ଯାହା କହିଲେ କହ ପଛେ। ଦେବ୍ ର ନାତି ପୂଜା ସିନା କରସିଁ, ଲେକିନ୍ ମୋର୍ ମନ୍ କିନି ମୋର୍ ଛୁଆମାନଙ୍କର୍ ବାଟେ ଥିସି। ତାପରେ ଇନ 11ଟା ଦନାରେ ମୁଇଁ କାଢ଼ିଦେଲି, ଆରୁ ଯାହା ବଚିଥିଲା ସେଟା ଭୋଗ ବନାମା, ପ୍ରସାଦ ବନାମା ହେନ ବୋଲିକରି ସେଟାକେ ମୁଇଁ ଅଲଗା ଗୁଟେ ଜାଗାରେ ରଖିଦେଲି। ତ ଭିଡ଼ିଓରେ ମୁଇଁ ଦିଶୁଛେଁ, ଲେକିନ୍ ସବ୍ କ୍ୟାମେରା ତଲେ ଯେତେ ବସିଛନ୍ ଯେ ନାଇଁ କହନା, ବକ୍ ଜଗଲା ବାଗି। ତ ଯେବେ ବି ମୁଇଁ ପୂଜା ପାଠ କରସି କିନି ସଭେ ଆଏସନ୍ ବୋଲ ତ ଛୁଆମାନେ ସଭେ। ତାପରେ ଇନ ମୁଇଁ ଭାବଲି ଚାଲ ପହଲା ଜୁଗରେ ଦେସି, ଆରୁ ଇନ ସବୁ ଦନା ମନକେ ଜୁଗରାଲି, ମୁଙ୍ଗ ଗୁଟେ ଦନା, ଚିନି ଗୁଟେ ଦନା, ଏନ୍ତା କରି ସବୁ ଏନ୍ତା। ଆରୁ ଯାହା ବଚିଥିଲା କିନି ସେଟା ନେଇକରି ଯାଉଛେ ହେନ ଏଖା ସବୁ କିନି ପ୍ରସାଦ ବନେଇ ପକାମି ବୋଲିକରି। ତ ସବୁ କାଟି କାଟି କରିକିନି ଗୁଟେ ମାନେ ଏନ୍ତା ସେ ବଡ଼ ବଡ଼ ପିସ୍ ନାଇଁ କାଁ ଗୁଟେରେ ଫେର୍ ରଖିଦେଲି, ସେଟା ଅଂଶିକା ଧରବା, ଆର୍ ବଡ଼ ପତରା ପରାତରଟା ସେଟା ମୁଇଁ ଧରମି। ତ ଇନ ତାପରେ ସବୁ ରଖା ସଙ୍ଗା କରବାଟା ସୋର୍ କରି କରି ଗୁଟେ ଗୁଟେ କରି। ତାପରେ କିନି ଧୂପଝାର୍ 108, ତାପରେ ଚାଉଲ୍ 108, ତାପରେ ମୁଙ୍ଗ 108 କରିକିନା କିନି ହେନ ବାନ୍ଧସନ୍ ବ୍ରତକେ, ଆର୍ ସେଟାକେ ଆସ୍ଲା ପରେ ବ୍ରତକେ ଉତରାସନ୍ ବୋଲ। ତ ହେଥିର୍ଲାଗି ମୁଇଁ ଇଟା ଗୁଟେ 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 କରି ଗନୁଥିଲି। ତ ଆପଣମାନେ କେନ୍ତା କରି ସାବିତ୍ରୀ ବ୍ରତ କରସନ୍, ମୋର୍ ସାଙ୍ଗେ ଜରୁର ସେୟାର କରବେ। ଭିଡ଼ିଓ ଟିକେ ପୋଷ୍ଟ କରବାକେ ଲେଟ୍ ହେଇଗଲା, କାରଣ ଲାଷ୍ଟ ଜାନବ ଯେ କାଲି ସନ୍ଧ୍ୟାରେ ମୁଇଁ ଭିଡ଼ିଓ କାଁ ହେଲା ଯେ ପୋଷ୍ଟ ନାଇଁ କରନି। କାଲି ଆଜର ଭିଡ଼ିଓ ଲାଷ୍ଟ ପତେ ଦେଖବ, ତାପରେ ଯାଇକରି ଜାନବ ଯେ ମୁଇଁ ଭିଡ଼ିଓ କାଁ ହେଲା ଯେ ପୋଷ୍ଟ ନାଇଁ କରନି, ଜାନିଛ? ହେଥିର୍ ଲାଗି ବୋଲିକରି ଟିକେ ଲେଟ୍ ହେଇଯାଇଛି ମତେ। ତାପରେ ଇନ ବୋରପତର, ବେଲପତର, ତାପରେ ଫୁଲ୍ ଇ ସବୁ ଦେଇ କରିକିନି ରଖିଦେମି ବୋଲ ତ ସେନ ପୂଜା କରବାର୍ ଲାଗି। ତାପରେ ଇନ ସବୁ ଜିନିଷ୍ ଗୁଟେ ଗୁଟେ କରି ସୋର୍ କରି କରିକିନା ରଖିଦେଲି। ଆଉ ଇନ ଫୁଲ୍ ବେଲପତର ସବୁ ରଖିଦେଲି। ଇନ ସରଲା ମୋର୍ କାମ୍। ତାପରେ ଫ୍ରୁଟ୍ସ ମାନେ ବି ସବୁ ରଖିଦେଲି। ଇଟା ସବୁ ସରଲା ପରେ ଯାଇକରି ମୁହୁଁ ଧୁଇମି, ତାପରେ ରେଡ଼ି ହେମି। ଆଏଜ୍ କିନି ଅମାବାସ୍ୟାଟା 12 ବଜେ ପରେ ଯାଇକରି ଆରମ୍ଭ ହେବା, ସେଥିର୍ଲାଗି 12 ବଜେ ପରେ ଯାଇକରି ଆମେ ପୂଜା କର୍ମୁ, ମାନେ 12:30 ବଜେ ତକେ ଆମେ ଏନ୍ତା ପୂଜା କର୍ମୁ। ତ ହେଥିର୍ଲାଗି ଏଖା ଆମେ ଆରାମସେ କରି ଗହଲି ଗହଲି କରି କାମ୍ କରୁଛେଁ, ନାଇଁ ହେଲେ ଏତ୍କି ତ ମାନେ ଆରାମସେ ମୁଇଁ କାମ୍ କରୁ ବୋଲଛ, ଏତେ ବତରେ ତନ୍ଦ୍ରା ହେତି ଯେ ନାଇଁ କହନା। ଇଟା ଅଂଶିକା କାଣା କରୁଛେ ବୋଲସି, କାଏଁ ଯେ ଏନ୍ତା ବଦମାସ ହେସି ସବୁବେଲକେ ଯେ କି ଜାନି।
ତ ଫାଇନାଲି ସବୁ ସାମାନ ପତ୍ର ମୁଇଁ ରଖିଦି ସାରିଲି, ରେଡ଼ି ହେବାର ଏବେ ଅଛି। 9:30 ଦେଖୁ ଦେଖୁ ବାଜି ଯାଇସି ଆରୁ ଜାନି ବି ନାଇଁ ପାର।
ତ ଇନ ଜଲ୍ଦି ସେ ମୁଇଁ ରେଡ଼ି ହେଇଯାଇଛେଁ, ଆରୁ ଇନ ମୋର୍ ମଙ୍ଗଳସୂତ୍ର, କାନର୍ ପିନ୍ଧିଛେଁ ଗୋଲ୍ଡର, ବେଙ୍ଗଟି କରିଦେଇଛନ୍ ହେୟାର ଷ୍ଟାଇଲ୍। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିବେ। ମଝି ମାଙ୍ଗ ବି ଭରି ଦେଇଛନ୍। ତାପରେ ମୁଇଁ ଲଗେଇ ପକାଲି ମୋର୍ ପ୍ରିଟି ପ୍ରିଟି ଚୁଡ଼ି, ଆର୍ ମୁଇଁ ଚୁଡ଼ି ସାଙ୍ଗେ ମୋର୍ ଶାଢ଼ୀ କେନ୍ତା ଲାଗୁଛେ କହେବେ। ମୋର୍ ଶାଢ଼ୀ ବି ମତେ ତ ବହୁତ ପସନ୍ଦ ଆସ୍ଲା। ତାପରେ ଫିର୍ ମୁଇଁ ପିନ୍ଧି ପକାଲି ଆର ଗୁଟେ ହାତରେ ଚୁଡ଼ି। ତ ଜଲ୍ଦି ଜଲ୍ଦି ମୁଇଁ ଚାଲ ରେଡ଼ି ହେଇଯାଏସି, ଆପଣମାନେ ଭିଡ଼ିଓକେ ଦେଖୁଥନ୍। ତ ଚାଲନ୍ ଫେର୍ ରେଡ଼ି ହେମା।
ବାହାରି ଗଲି ମୁଇଁ ପୂଜା କରି ଯିବାର୍ ଲାଗି। ତ ଲୁକ୍ସ ମୋର୍ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରବେ। ତ ଚାଲନ୍ ଯିମା ସେନକେ। ଆରୁ ଆମେ କିନି ନିକେ ଆମର୍ ପଡ଼ାର କିଛି ଲୋକ୍ ମିଶିକରି ପୂଜା କରସୁଁ। ବହୁତ ଲୋକ୍ ତ ନାଇଁ, ବାକି କିନି ଆମେ ସଙ୍ଗ କରୁଛୁଁ। ଆରୁ ଯିଏ ଯାହାର ମନ୍ ହେବା ସେ ଲୋକ୍ ହିଁ ପୂଜା କରବା, ହେ କିନି। ତ ଇନ ଆମେ କିନି ପୂଜା କଲୁଁ ଆର୍ ଠିକ୍ ଯେନ୍ତା କିନି ଆରମ୍ଭ କରିଛୁଁ, ସକାଲୁ ବାଦଲ ଢାକିଥିଲା, ତାପରେ ଖରା କଲା, ପୁରା ଝାଲ୍ ଯେ ନାଇଁ କହନା, ପୁରା ମାନେ ବାଦଲ କରୁଥିଲା ତ ଉପରେ ଚାନ୍ଦୁଆ ବି ନାଇଁ ଟାନିଥିଲୁଁ, ତ ହେଥିର୍ ଲାଗି କିନି ଟିକେ ଗହଦୁଥିଲା ବୋଲ ତ। ତ ଇନ ଆମର ପୂଜା ପାଠ ହେଇଯାଇଥିଲା ନା ଆରମ୍ଭ। ସିଆଡ଼େ ସେ ନାନା ପୁରାଣ ପଢୁଥିଲେ ଆରୁ ଆମେ ସବୁ ଲୋକ୍ ବସିକରି ଶୁଣୁଥିଲୁ। ଏଜ୍ କିନି ବଡ଼ଟେ ପୁରାଣ ବାହାର କରିଛୁଁ, ମାନେ ଯେନ୍ତିକି ମାନେ ସାବିତ୍ରୀର ଜନ୍ମ ଗାଥାରୁ ନେଇକରି ସବୁ ରାଜା ହରିଶ୍ଚନ୍ଦ୍ରର କଥା ସବୁ ଯେନ୍ ନାଇଁ ଥିସି କାଁ ବଡ଼ଟେ ପୁରାଣ, ତ ତାର୍ ସତ୍ୟବାନର ରାଜ୍ୟାଭିଷେକ, ତାର୍ ପିଲା ଛୁଆ ଜନ୍ମ ସବୁ ସେନ ଅଛି। ମାନେ ବଡ଼ଟେ ପୁରାଣ ବାହାର କରିଛୁଁ, ସେଟା ଆରମ୍ଭ ହେଇଥିଲା ଆଜି। ଆରୁ ଶୁଣବାକେ ବହୁତ ଭଲ୍ ଲାଗୁଥିଲା ଆର୍ ଆମେ ଶୁଣୁଥିଲୁ ବସିକରି। ତ ଚାଲନ୍ ଫେର୍ ଆରୁ ଆପଣମାନଙ୍କୁ ଆର୍ କାଣା ଶୁନାମି, ହେନ୍ତା ନାଇଁ ଶୁନା ହେନା କିଛି ବି। ତ ଇନ ଆମେ ପୂଜା କରସୁଁ, ସବୁଥର ଇନ ପୂଜା କରସୁଁ, ସୁଦଶା ବ୍ରତ ହେଲେ ବି ଇନ ହିଁ ପୂଜା କରସୁଁ ବୋଲେ ତ ଚଉରା ମୂଲରେ ବସିକରି ପୂଜା କରସୁଁ ଆମେ ସଭେ। ହେତ୍କି ବଡ଼ଟେ ପୁରାଣ ପଢୁଛୁ ବେଲକେ ତ ବେଲ୍ ବି ତ ହେବା। ତ ଆମେ ଇନ ତାପରେ ଦେଖିପାରୁଥିବେ 3:30 4 ହେବାକେ ଯାଉଥିଲା ନା, ବନେ ଟିକେ ଟାଇମ୍ ହେଇଯାଇଥିଲା ନା। ଆରୁ ଆଏଜ୍ର ପୂଜା ପାଠ କିନି 12:30ରୁ ପୁରାଣ ଗାଇବାର୍ ଆରମ୍ଭ କଲେ ଯେ ବହୁତ ଲେଟ୍ ହେଇଗଲା, ମାନେ 6 ବାଜିଗଲା। ତ ଇନ ଯେନ୍ତା କିନି ମାନେ ଆସିଛେଁ ସେନ୍ତା ପାଏନ୍ ବର୍ଷା ଫେର୍ ଆରମ୍ଭ କଲା। ଘାଏ ତ ହେନ ଥିଲୁ ଆର୍ ବର୍ଷିଲା, ଫେର୍ ଇନ ଫେର୍ ବର୍ଷିଲା, ତାପରେ ଫେର୍ ବର୍ଷା ଦଉଛେ ବେଲକେ କିନି ଦେବ୍ କହୁଛନ୍ ଏଇଟା ଯେ ଗୋଡ଼ ଧୁଇ ଯିମି କାଁ? ତ ମୁଇଁ କହିଲି ତମେ ଗୋଡ଼ ଗୁଡ଼ା ନେଇ ଧୁଇ ଯ ନା, ପାଏନ୍ ମାରୁଛେ, କଲେ କଲେ ବସ ଆର୍ ମୁଇଁ ତମର୍ ଗୋଡ଼ ହେଇ ଗୋଡ଼ ବି ପିଇଦେମି। ତ ଛି, ମୋର୍ ଗୋଡ଼େ କେତେ ଅବସ୍ଥା ଲାଗିଛେ ଆର୍ ତମେ ରେତି ରେତି ପରେ ଧୁଥିନି ବି, ହେଥିର୍ ଲାଗି ବୁଆ ମୋର୍ ଇ ଗୋଡ଼ ଧୁଇଲା ପାଏନ୍ ବି ପିଇଦେବ ତମେ ବୋଲିକରି। ତାପରେ କିନି ହେଟା ଅଲତା ଲଗେଇଦେନି, ତାପରେ ଗୁରସ୍ରେ ଧୁଇଲି, ତାପରେ କଜଲ ଫୁଲ୍ ଚାଉଲ୍ କରିକିରି ନାଇକା ଏନ୍ତା ପୂଜା କରିଦେନି ସିନ୍ଦୁର ସୁନ୍ଦରା ଦେଇ ଦେଇକରି। ତ ଦେବ୍ କହୁଛନ୍ ଇ ଗୋଡ଼ର ପାଏନ୍କେ ପିଇବ କେ ତମେ, ଇ ଗୋଡ଼ର ପାଏନ୍କେ ପିଇବ? ହଁ, ଇଟା ବି ପିଇଦେମି ନା ମୁଇଁ, ତମେ ତୁମ୍ ପହିରଥାନ ବୋଲିକରି ପୁରା ନାଇଁ କୁହନା, ମତେ ଖିଜେଇ ପକଉଥିଲେ। ପାଏନ୍ ବର୍ଷା ବାହାରେ ବହୁତ ଦଉଥିଲା କିନି ହେଥିର୍ଲାଗି, ଆର୍ ମୁଇଁ ବି ହରବର ତରବର ହଉଥିନି ଲାଇଟ୍ ପଲେଇ ଯିବା ବୋଲିକରି, ହେଥିର୍ଲାଗି ଜଲ୍ଦି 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 କରିଦେଲି। ତାପରେ ଟୀକା ଦେଲି, ଚନ୍ଦନ ଦେଲି, ସିନ୍ଦୁର ଦେଲି, ଚାଉଲ ଦେଲି, ତାପରେ ଫୁଲ୍ ଦେଇକରି ସାତ ଥର ଉତରାଲି ବ୍ରତକେ। ବ୍ରତକେ ଉତରେଇ କରି ପରେ ଆଜ୍ ଦିନ ପରେ ବୁଆ ଇ ପତିଦେବ ମାନେ ସତେ ସ୍ୱର୍ଗର ସେ ଦେବତା ବାଗି ଲାଗୁଥିବା, ଇମାନକେ ଫିଲ୍ ହଉଥିବା। ଆରୁ ବାକି ତାପରେ ଇଟା ମୁଇଁ ଖୁଏଇଦେଲି। ହଁ, ବସ୍ ଇମାନଙ୍କର ସେ ବ୍ରତ କେରେ ମୁଇଁ ଆଘ ଖୁଏଇ ଦଉଛେଁ। ତ ମଜାକ କରୁଥିଲି। ତାପରେ କିନି ମତେ ଚୁଡ଼ି ପିନ୍ଧେଇ ଦେଇଥିଲେ, ତାପରେ ମତେ ସିନ୍ଦୁର ବି ଲଗେଇ ଦେଇଥିଲେ ବୋଲେ ତ। ଆର୍ ଇ ଯେନ୍ ଡ୍ରେସ୍ଟା ପିନ୍ଧିଛନ୍ ଆପଣମାନଙ୍କୁ କେନ୍ତା ଲାଗୁଛେ ମତେ କମେଣ୍ଟରେ ଜରୁର ଜରୁର ଜଣାବେ, କାରଣ ଇଟା କିନି ମୋର୍ ଥିଲା ସାବିତ୍ରୀ ଗିଫ୍ଟ। ଟୁଆଲ୍ଟେ ବି ଆନିଥିନି ବୋଲ ତ, ଲେକିନ୍ ସେ ଟୁଆଲ୍କେ ସେନ ଛାଡ଼ିଦେନି ଆର୍ ଇଆଡ଼େ ବର୍ଷା ବାହାରେ ରୋଝୋ ରୋଝୋ ମାରୁଛେ, ତ ହେଥିର୍ ଲାଗି କିନି ମୁଇଁ ସେଟାକେ ପାସରି ବି ଗନି। କାଏଁ କରବ କହ? ତାପରେ ଗଳୁରେ କିନି ସେନୁ ମୁଇଁ ପାଏନ୍ ଆନିଥିଲି, ତ ଇଟା ମତେ କିନି ଭଲସେ କରି ବାନ୍ଧି ଦେସି ବୋଲିଥିଲେ, ନାଇଁ ହଉଥିଲା ବାନ୍ଧିକିନି, ମୋର୍ ହାତ୍କେ ପହୁଞ୍ଚୁ ନାଇଁ ଥିଲା, ସେ ବ୍ରତ ଛୋଟ୍ ହେଇଯାଉଥିଲା କିନି। ତ ହେଟା ଭଲସେ କରି ବାନ୍ଧି ଦେସି ବେଲେ ଭଲସେ କରି ହେଟା ବ୍ରତ ବାନ୍ଧିଦେଲେ। ତାପରେ ମତେ ସିନ୍ଦୁର ଲଗେଇଦେଲେ। ପୁରା ମାନେ ଯେତେ ଲମ୍ବା ଲଗାମି କିନି ହେତେ ଲମ୍ବା ମୋର୍ ଆୟୁ ବଢ଼ବା ଜାନୁଛ ବୋଲିକରି ହେଟା ଫେର୍ ଆର୍ ଖଣେ ଖଣେ ଆର୍ ଖଣେ ଖଣେ କରି ଲଗେଇ ଦଉଥିଲେ, ଦେଖୁଛ କିନି। ତାପରେ କିନି ତାକର୍ ଗୋଡ଼ ଧୋଇ କରି ପାଏନ୍କେ ମୁଇଁ ପିଇଲି ଆର୍ ମୋର୍ ବ୍ରତକେ ଭାଙ୍ଗିଥିଲି। ସରିଥିଲା ଏନ ଆମର୍ ସୁଦଶା ବ୍ରତ, ଏଇ ସରି, ସାବିତ୍ରୀ ବ୍ରତ। ତ ବସ୍ ସେଟା ଥିଲା କଥା। ଆର୍ ଯେନ୍ତା ମୁଇଁ ସାରିଛେଁ କିନି ହେନ୍ତା ଯାଇକରି ଲାଇଟ୍ ପଲେଇ ଗଲା, ସରଲା। ତାପରେ କିନି ବାହାରେ ପାଏନ୍ ଟିକେ ଛିଚମାଲା, ତ ତାପରେ ମୁଇଁ କହିଲି, ଭାବଲି ଚାଲ ପାଏନ୍ ଟିକେ ଛିଚମେଇଛି ବେଲକେ ଆର୍ ବି ମାରିପାରେ, କିଛି ଗ୍ୟାରେଣ୍ଟି ନାଇଁ ସେ। କାରଣ କ୍ୟାଁ କରବ, ଇଟା ଜେଠ୍ ମାସ୍ କି ବର୍ଷା ମାସ୍, ଆଷାଢ଼ ମାସ୍ ଯେ ମୁଇଁ ବୁଝି ନାଇଁ ପାରବାର୍। ତାପରେ ଯେନ୍ ପୂଜା କରି କରି ଆନିଥିଲି ସେନ ମୁଇଁ ନଡ଼ିଆ ଗୁଟେ, ନଡ଼ିଆ ଟିକେ ଟିକେ ଆରୁ ସେନ କିନି ଏନ୍ତା ବ୍ରତ ଆର୍ ଚୁଡ଼ି ଦେଇ କରିକିନି ସବକେ ମୁଇଁ ପଠେଇଦେଲି ବୋଲ ତ, ଜଲ୍ଦି ଜଲ୍ଦି ଦେଇଦେବ ଆର୍ ଆସ୍ବ ବୋଲିକରି ଆରୁ ସବକେ ବଟେଇଦେନି। ତ ବସ୍ କିଛି ଆମର୍ ବ୍ରତ ଏନ୍ତା ହେଇଥିଲା। ଆପଣମାନଙ୍କର ବତାବେ ମତେ କମେଣ୍ଟ କରିକିନା। ଇଛନ୍ ଫେର୍ ସାମାନ ଆନି ଯିମି ବୋଲଛନ୍, କେନ୍ତା କରବେ ଯେ।
ସୋ ଯେନ୍ତା ତେନ୍ତା ଗୋଡ଼ ଟିକେ ଧୋଇଦେନି। ସକାଲର 12 ବଜାରୁ, 11:30 ବଜାରୁ ପୁରା 6 ବାଜିଗଲା।
ଲାଗିଥାଉ। ତ ହେଥିର୍ ଲାଗି ଗୋଡ଼ ଟିକେ ଧୋଇଦେନି ଯେନ୍ତା କରି। ପାଏନ୍ ବି ମାରୁଥିଲା କିନି, ଇଛନ୍ ଦେଖୁଛ କିନି, ପାଏନ୍ ଛାଡ଼ଲା ନା। ଆରୁ ଆପଣମାନଙ୍କର ପୂଜା ପାଠ କେନ୍ତା ଥିଲା କହିବେ।
ଭଲ୍ ଥିବା ନା କେନ୍ତା ଥିବା?
ଆମର ତ ବୁଆ ଗୋ ଆନାର ଖା ରେ ବାବୁରେ, କେଁ ହଉଛୁ?
ମୁଇଁ ଆରୁ ସେ ହଳଦିଆଟା ହଉଛି ଛୋଟଟା ଖେଲି।
ଡ୍ରେସ୍ କେନ୍ତା ଦିଶୁଛି?
ପୁରା ଝାକାସ୍।
ମୋର୍ ଚଏସ୍ କିନି ହୋ। ଆଜିର ପୂଜା କେତେ ବାଜଲା କହନୁ?
6।
ପୁରା 11:30ରୁ ଗନୁ, 6 ବାଜଲା। ସେତେ ଫେର୍ ପାଏନ୍ ବି ମାରଲା ଦୁଇ ଥର।
ଭିଜିଲା କି ନି ଭିଜେ?
ନାଇଁ ଭିଜି, ଘର ଭିତରକେ ବେଟି ଆନୁ ହେଥିଲେ ମୋର୍ ପରାତି ପରେ ପାଏନ୍ ଦୁଇ ଚାରି ପଶା ଥିଲା। ପାଏନ୍ ପୁରା ରୋଝ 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 ମାରଲା ଯେ।
ଖୁବ୍ ଖୁସି ଲାଗଲା କାଜି?
ଆଜ୍ ଭଲ୍ ଲାଗଲା ଆକ୍ଚୁଆଲି, ବଡ଼ ପୁରାଣ ଧରିଥିନୁ କିନି, ତ ଭଲ୍ ଲାଗଲା। ବାକି ଟିକେ ପାଏନ୍ ମାରଲା ଆରୁ ଟିକେ ବହୁତ ଲେଟ୍ ହେଇଗଲା। ଯଦି ପାଏନ୍ ନି ମାରିଥିତା ବେଲେ ମୋର୍ ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆନିଥିତା କିନି, ହେଥିର୍ଲାଗି। ତ ଚାଲନ୍ ଫେର୍ ଆଜିର ଭ୍ଲଗ୍ ଭିଡ଼ିଓଟା ଇନ ଶେଷ କର୍ମା। ଦେଖ, ମୋର୍ ପଛ ସାଇଡ଼୍ ପୁରା ପାଏନ୍ ଓଲ୍ ହେଇଛେ। ଆକ୍ଚୁଆଲି ପାଏନ୍ ବହୁତ ମାରଲା, ତ କାଁ କରବ, ଟାଇମିଂ ହେନ୍ତା ହେଇଗଲା। ବହୁତ ବଡ଼ ପୁରାଣ ଆକ୍ଚୁଆଲି, ତ ହେଥିର୍ଲାଗି ବହୁତ ବେଲ୍ ହେଇଗଲା ଗାଏ ବାର୍ତ୍ତି ଏଖା।
କେତେ ଟଙ୍କା ଦେଲା?
କେତେ ଟଙ୍କା ନେଇଥିବା ଏଇଟା? ଦୁଇଟା ହାତର ଚୁଡ଼ି 500 ଟଙ୍କା, ଜାଣିଛ ତ?
କେନ୍ତା 500 ଟଙ୍କା?
ଏ ହାତର 250, ଏ ହାତର 250। ତ ବାଏ, ଟେକ୍ କେୟାର।